ଚେସ୍ ଅଲିମ୍ପିଆଡ୍ ମଶାଲକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଚେସ୍ ଅଲିମ୍ପିଆଡ୍ ମଶାଲକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 28 ତାରିଖରୁ ତାମିଲନାଡୁ ମହାବଲୀପୁରମରେ ଖେଳାଯିବାକୁ ଥିବା ଚେସ୍ ଅଲିମ୍ପିଆଡ୍ରେ ଭାଗ ନେବେ 188ଟି ଦେଶ। ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଭାଗ ନେବେ ପଦ୍ମିନୀ ରାଉତ। ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍। ଯୁକ୍ତ 3 ଶେଷ ବର୍ଷ ପରୀକ୍ଷାର ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ସହ ସୋସିଆଲ ମିଡିଆରେ ଭାଇରାଲ। ଫଳରେ ଆଜି ହେବାକୁ ଥିବା ଫିଜିକ୍ସ ପରୀକ୍ଷା ବି ହେଲା ବାତିଲ। ଗତକାଲି ଏଜୁକେସନ୍ ଅନର୍ସ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ହୋଇଥିଲା ପରୀକ୍ଷା ବାତିଲ। ଲଗାତାର ଭାବେ ତିନିଟି ପ୍ରଶ୍ନପତ୍ର ଲିକ୍ ହେବା ପରେ କୁଳପତିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପ୍ରଶ୍ନପତ୍ର ଲିକ୍ ଘଟଣାର କରୁଛନ୍ତି ତଦନ୍ତ। ରାଜଧାନୀ ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଶିଶୁ ଯୁବପିଢ଼ିଙ୍କ ମଧ୍ୟରେ ବିଜ୍ଞାନକୁ ଲୋକପ୍ରିୟ କରିବାକୁ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର 30 ଏକର ଜମି ପ୍ରଦାନ କରିଥିବା ବେଳେ ଏହାକୁ ଅନୁମୋଦନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। କଲିକତାରେ ଥିବା ସାଇନ୍ସ ସିଟି ପରି ଓଡ଼ିଶାରେ ହେବାକୁ ଥିବା ଏହି ସାଇନ୍ସ ସିଟିରେ ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ବୈଜ୍ଞାନିକ ତଥ୍ୟ ଓ ତ୍ରୁଟିକୁ ସୁଧାରିବାରେ ସହାୟକ ହେବ। ଏ ସମ୍ପର୍କରେ ବିଧାନସଭାରେ ଉତ୍ତର ରଖିଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। ଶ୍ରୀଲଙ୍କା ସଙ୍କଟ ଭିତରେ ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂହେ। ଶ୍ରୀଲଙ୍କା ଛାଡ଼ି ପଳାଇଥିବା ଗୋଟାବାୟା ରାଜପକ୍ଷେ ଗତକାଲି ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ବେଳେ ଆଜି ବିଧିବଦ୍ଧ ଘୋଷଣା କଲେ ଶ୍ରୀଲଙ୍କା ବାଚସ୍ପତି। ଗୋଟାବାୟାଙ୍କ ଇସ୍ତଫା ପରେ ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ରାନିଲ। ପ୍ରକାଶ ପାଇଲା ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ତାଲିକା। ଟପ୍ରେ ରହିଛି IIT Madras. National Institutional Ranking ଫ୍ରେମୱାର୍କର କଲେଜ ରାଙ୍କିଙ୍ଗ ତାଲିକାରେ ଲଗାତାର ଭାବେ ଚତୁର୍ଥ ବର୍ଷରେ ଶୀର୍ଷରେ ରହିଛି ଆଇଆଇଟି ମାଡ୍ରାସ। ସେହିପରି ଦ୍ୱିତୀୟରେ ବେଙ୍ଗାଲୁରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ରହିଥିବା ବେଳେ ତୃତୀୟରେ ରହିଛି ଆଇଆଇଟି ବମ୍ବେ।